ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପରେ ସାମିଲ ହେଲା ଉଲବା ଓ ସାଲେପାଲି, ବିଧାୟକଙ୍କୁ କୃତଜ୍ଞତା ଜଣାଇଲେ ଗ୍ରାମବାସୀ। ବରଗଡ଼ ଜିଲ୍ଲା ଗୋବିନ୍ଦପୁର ପଞ୍ଚାୟତ ଅନ୍ତର୍ଗତ ଉଲବା ଓ ସାଲେପାଲି ଗ୍ରାମ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପରୁ ବାଦ୍ ପଡ଼ିଯାଇଥିଲା। ତେବେ ସ୍ଥାନୀୟ ସରପଞ୍ଚ ପ୍ରଫୁଲ୍ଲ କୁମାର ନାୟକଙ୍କ ଦାବି ଓ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ଉଦ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରକଳ୍ପରୁ ବଞ୍ଚିତ ହୋଇଥିବା 10ରୁ ଉର୍ଦ୍ଧ୍ୱ ଗ୍ରାମକୁ ଜଳସେଚନ ପାଇଁ ସାମିଲ କରିଥିବା ବେଳେ ଗୋବିନ୍ଦପୁର ପଞ୍ଚାୟତରେ ଏହି ଦୁଇ ଗ୍ରାମ ସାମିଲ ହୋଇଥିବାରୁ ଉଲବା ଗ୍ରାମବାସୀ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହ ଏକ ଭବ୍ୟ ଶୋଭାଯାତ୍ରାରେ ସ୍ୱାଗତ କରିଥିଲେ। ଏହି ଅବସରରେ ସ୍ଥାନୀୟ ମନ୍ଦିରରେ ସମିତି ସଭ୍ୟ ଜ୍ଞାନ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ କୃଷକ ଓ ଗ୍ରାମବାସୀ ଏକ ସଭାରେ ଆୟୋଜନ କରିଥିଲେ। ଏହି ସଭାରେ ବିଧାୟକ ଏହି ଐତିହାସିକ ପ୍ରକଳ୍ପର ଶ୍ରେୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅର୍ପଣ କରିଥିବା ବେଳେ ଆଗାମୀ ଦିନରେ ଜନସାଧାରଣଙ୍କୁ ବିକାଶ ସପକ୍ଷରେ ମତଦାନ ପାଇଁ ନିବେଦନ କରିଥିଲେ। ସମ୍ମାନିତ ଅତିଥି ସରପଞ୍ଚ ପ୍ରଫୁଲ୍ଲ କୁମାର ନାୟକ ଯୋଗଦେଇ ପଞ୍ଚାୟତର ସମସ୍ତ ଗ୍ରାମ ଏହି ଜଳସେଚନ ପ୍ରକଳ୍ପରେ ସାମିଲ ହୋଇଥିବାରୁ ବିଧାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।